ସୋ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ମୋ ବଡ଼ ବାପାଙ୍କର ପୁଅ ବାହାଘର, ତ ବରଯାତ୍ରୀ ଆଜି ସବୁ ଯାଉଛନ୍ତି। ତ ଆମେ ବରଯାତ୍ରୀ ଯିବା ପାଇଁ ଫାଇନାଲି ପୁରା ରେଡ଼ି ହେଇଗଲୁ ସବୁ ଟୋକାମାନେ। ତ ଯେହେତୁ ଆଜି ଡିଜେ ବାଜିବ ଆଉ ଆମେ ନ ଗଲେ ଜମିବ କେମିତି? ତ ନାଚଟା ତ ପୁରା ଜମିବା ଦରକାର ନା। ତ ବରଯାତ୍ରୀ ସବୁ ଯେତେ ଲେଡ଼ିଜ୍ ସବୁ ଥିଲେ, ସେ ସବୁ ପଳେଇଛନ୍ତି ଆଗରେ, ଆଉ ଆମେ ବହୁତ ଲେଟ୍ ହେଇଗଲାଣି। ତ ଯିବା ଏବେ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମଣ୍ଡପ ପାଖାପାଖି। ତ ବର ଗାଡ଼ି ଟିକେ ଆଗକୁ ପଳେଇଛି, ମାନେ ବରଯାତ୍ରୀ ସବୁ ନାଚି ନାଚିକି ଟିକେ ଆଗକୁ ପଳେଇଛନ୍ତି। ଆମର ଟିକେ ଲେଟ୍ ହେଇଗଲା ଆସିବା। ତ ଆମ ପିଲାମାନେ ପୁରା ରେଡ଼ି ଅଛନ୍ତି ନାଚିବା ପାଇଁ, ଆଉ ପାଗଳା ହେଇଗଲେଣି ସେ କେମିତି କାହିଁ ଯାଇକି ଡିଜେ କତିରେ ପହଞ୍ଚିବେ। ତ ଯିବା, ଡିଜେ କତିରେ ଆଗ ପହଞ୍ଚିବା। ତ ଏବେ ଆପଣମାନେ ତ ଦେଖିପାରୁଥିବେ, ଡିଜେ ପାଖାପାଖି ଆମେ ପହଞ୍ଚିଗଲୁଣୁ। NH ଉପରେ ପୁରା ପ୍ରସେସନ୍ ଚାଲିଛି, ଆଉ ଡିଜେ ଲାଇଟ୍ ଦେଖୁଥିବେ ପୁରା, ମାନେ ଲୋକମାନେ କେତେ ଭିଡ଼, ମାନେ ବରଯାତ୍ରୀ ଆମର ପୁରା ନାଚିକି ପୁରା ଧୂଳି ଉଡ଼ଉଛନ୍ତି ସେଠି। ତ ଯିବା ପହଞ୍ଚିକି ଆମର ଆଉ ମାନେ ଦେଖିକି ଆଉ ମାନେ କଣ୍ଟ୍ରୋଲ ନାହିଁ, କଣ୍ଟ୍ରୋଲ ବାହାରେ ହେଇଗଲୁଣୁ। ତ ଯାଇକି ନାଚଟା କେଉଁ ଭଳିଆ ବୋବାଲିଆ ହେବ, ତ ଆପଣମାନଙ୍କୁ ପୁରା ଫୁଲ୍ ଦେଖେଇବି। ଆଉ ଲେଡ଼ିଜ୍ ମାନଙ୍କର, ଖାସ କରି ଲେଡ଼ିଜ୍ ମାନେ କେମିତି ନାଚୁଛନ୍ତି ଦେଖେଇବି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ପିଲାମାନେ ସବୁ ଚାଲି ଚାଲିକି ଥକିଗଲେଣି। ତ ଖାଲି ଟିକେ ଅପେକ୍ଷା କରନ୍ତୁ, ଡିଜେ କତିରେ ପହଞ୍ଚିଗଲା ପରେ ତାଙ୍କ ପାୱାର ଦେଖିବେ ଆଉ ଏନର୍ଜି ଦେଖିବେ। ତ ସାଙ୍ଗମାନେ, ଚାଲନ୍ତୁ ବର ଆଡ଼େ ଟିକେ କ୍ୟାମେରା ନେଇଯିବା। ତ ଦେଖିପାରୁଥିବେ ବର ପୁରା ରେଡ଼ି ହେଇକି ପୁରା ବସିଛନ୍ତି, ଆଉ ଆଗରେ କେଉଁ ଭଳିଆ ନାଚ ହେଉଛି ଆପଣ ଖାଲି ଦେଖନ୍ତୁ, ଲେଡ଼ିଜ୍ ମାନଙ୍କର ଖାସ କରି। ଆଉ ସାଙ୍ଗମାନେ, ଦେଖିପାରୁଥିବେ କେଉଁ ଭଳିଆ ନାଚ ହେଉଛି, ମାନେ NHଟା ପୁରା ଭିଡ଼ରେ ପୁରା ମାନେ ଟୋଟାଲ୍ କଭର୍ କରିସାରିଲେଣି। ଛୋଟ ପିଲାମାନେ କେଉଁ ଭଳିଆ ନାଚୁଛନ୍ତି ତ ଦେଖିପାରୁଥିବେ। ଆଉ ଖାସ କରି ଝିଅମାନଙ୍କୁ ଦେଖନ୍ତୁ, ସେମାନେ ପୁରା ମାନେ ଟୋଟାଲ୍ ମାହୋଲ ପୁରା ଗରମ କରିଦେଉଛନ୍ତି, ପୁରା ନାଚିକି ଧୂଳି ଉଡ଼େଇ ଦେଉଛନ୍ତି, ଦେଖିପାରୁଥିବେ। ଆଉ ଏମାନଙ୍କର ନାଚ ଦେଖିକି ଆମେ ଆଉ କଣ୍ଟ୍ରୋଲ ରଖିପାରୁ? ତ ଆମ ନାଚ ଥରେ ଦେଖନ୍ତୁ।
One, let's go. Monster.
ଆଉ ଏଇଠି ନାଚିବା ଭିତରେ ସାଙ୍ଗମାନେ, ମୋ ମୋବାଇଲଟା ହାତ ବାଜି କାହାର ତଳେ ପଡ଼ିଗଲା। ଭାଗ୍ୟ ଭଲ ମୋବାଇଲଟା କିଛି ହେଇନଥିଲା।
ନାଚିବ ଆଜି ଆମେ ଦେଖିବ ମଜା, ଚାଲିବ ମାଟି ଆଉ ଭାଙ୍ଗିବ ତାଜା। ବାଜିବ ହାତୀ ପାଇଁ ଆମେ ରାଜା, ପାଇବା ମଜା।
ତ ସାଙ୍ଗମାନେ, ଫାଇନାଲି ଆପଣମାନେ ତ ଦେଖିପାରୁଥିଲେ, ପୁଅ ଝିଅ ପୁରା ନାଚିକି ଧୂଳି ଉଡ଼େଇ ଦେଲେ, ପୁରା ଛିନଛତର କରିଦେଲେ। ତ ଏଠି ଡିଜେ ଗାଡ଼ି ଫାଇନାଲ୍ ତାଙ୍କର ମାନେ କାମ ସାରିକି ପଳେଇଲା ଏଠି। ଆଉ ବର ଗାଡ଼ି ଯେହେତୁ ଆସିଗଲା, ପୁରା ମାନେ ଆମର ମଣ୍ଡପ କତିରେ ଲାଗିଗଲା ବର, ତ ଏଠି ପୁରା ଡିଜେ ବନ୍ଦ ହେଇଗଲା। ତ ଏଠି ଦେଖିପାରୁଥିବେ, ପୁରା ଲେଡ଼ିଜ୍ ଆଉ ଜେଣ୍ଟସ୍ ସବୁ ଟୋଟାଲ୍ ଯେତେ ଥିଲେ ଆମ ଟୋକା ଫୋକା ସବୁ, ମାନେ ଟୋକାଳିଆ ସବୁ ପୁରା ଗୋଟେ ଜାଗାରେ ରୁଣ୍ଡ ହେଇକି ଠିଆ ହେଇଛନ୍ତି ସବୁ। ଆଉ ଏଠି କଲ୍ୟାଣୀ ମଣ୍ଡପରେ ଆମର ବାହାଘର ହେଉଥିଲା, ଜଗତସିଂହପୁର କଲ୍ୟାଣୀ ମଣ୍ଡପରେ। ତ ଯିବା ଭିତରକୁ, ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ମଣ୍ଡପ ଭିତରେ କେମିତି କ'ଣ ସଜାସଜି ହେଇଛି ଆଉ ଖାଇବା ପିଇବା ମାନେ ବନ୍ଦୋବସ୍ତ କେମିତି କ'ଣ ହେଇଛି। ତ ଯିବା। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଜୟଶ୍ରୀ ୱେଡ୍ ଶିବପ୍ରସାଦ, ମାନେ ମୋ ଭାଇ ଭାଉଜଙ୍କର ଫଟୋ ଲାଗିଛି। ଚାଲନ୍ତୁ ଏବେ ଭିତରକୁ ଯିବା। ଏଠି ସବୁ ମାନେ ଝିଅମାନେ ତାଙ୍କର ଫଟୋ ଉଠୁଛନ୍ତି ଯେ ମାନେ ଫୁଲ ଗଛ ପୁରା ଲାଗିଛି ସବୁ ଆଉ ଲାଇଟ୍ ଫାଇଟ୍ ଲାଗିଛି ଯେଉଁ, ଏଠି ସବୁ ସେଲ୍ଫି ନେଉଛନ୍ତି, ଫଟୋ ନେଉଛନ୍ତି। ଆଉ ଯିବା ଭିତରକୁ। ଏଠି ଦେଖନ୍ତୁ, ମୋ ଭଉଣୀ ପୁରା ଟେନସନ୍ରେ ଅଛି। ଭଉଣୀ ଏଇ ଦେଖନ୍ତୁ, ଏଇ ଲେହେଙ୍ଗା, ଏଇ ଯେଉଁ କଳା ଲେହେଙ୍ଗା ପିନ୍ଧିଛି, ମୋ ଭଉଣୀ ପୁରା ଟେନସନ୍ରେ ଅଛି। ସେ ପୁରା ଆସିଛି ମାନେ ବାହାଘରରେ ସେ ପୁରା ରିଜିଡ଼ି ହେଇଗଲାଣି। ମାନେ ଗରମ ଯେଉଁ ଭଳିଆ ହେଉଛି, ଆଡ଼େ ସାଡ଼େ କାମ କରିକି ମାନେ ବୁଝାବୁଝି କରିକି ଟେନସନ୍ ହେଇଗଲାଣି। ତ ସାଙ୍ଗମାନେ, ଏବେ ମୁଁ ଭିତରକୁ ପଳେଇ ଆସିଛି। ଆଉ ଏପଟେ ତ ଦେଖିପାରୁଥିବେ ଷ୍ଟେଜ୍, ମାନେ ବାହାଘର ହେବ ମାନେ ବରଧରା ଆଉ ବର ସହିତ ଫଟୋ ନ ଉଠେଇଲେ ହେବନି। ତ ମୁଁ ବି ଫଟୋ ଉଠେଇ ମୋ ସାଙ୍ଗମାନଙ୍କ ସହିତ, ମୋ ଭାଇମାନେ ସବୁ ଆସିଛନ୍ତି, ତାଙ୍କ ସହିତ ବି ଫଟୋ ଉଠେଇବା। ଆଉ ତ ଆପଣମାନଙ୍କୁ ମୁଁ ପୁରା ବୁଲେଇକି ଦେଖେଇ ଦେଉଛି। ଏପଟେ ଦେଖନ୍ତୁ, ମାନେ ବାଜା ତ ବାହାଘରରେ ବାଜା ନ ବାଜିଲେ, ଶୁଭ କାର୍ଯ୍ୟରେ ବାଜା ତ ନିହାତି ବାଜିବା ଦରକାର। ତ ଏପଟେ ମାନେ ବେଦି ସଜା ହେଇଯାଇଛି। ଆଉ କ୍ୟାମେରାମ୍ୟାନ୍ ଯେଉଁମାନେ ଆସିଥିଲେ ସବୁ, ସେମାନେ ତାଙ୍କର ସେଟଅପ୍ ତିଆରି କରୁଛନ୍ତି। କ୍ୟାମେରା ରେକର୍ଡ଼ିଂ ହେବ, ଭିଡ଼ିଓ ସୁଟିଂ ହେବ, ବାହାଘର ବେଳର ସବୁ ଚାଲିଛି। ଆଉ ସେପଟେ ଭାଇ ଦେଖନ୍ତୁ, ଚାଲ ସେପଟେ ଯିବା ସେପଟକୁ। ତ ଏପଟେ ଦେଖିପାରୁଥିବେ ଲୋକମାନେ ସବୁ ଚେୟାର ପଡ଼ିଛି, ଲାଇନ୍ରେ ସବୁ ବସିଛନ୍ତି ବାହାଘର ଦେଖିବା ପାଇଁ ଆଉ ଫଟୋ ଉଠାଉଛନ୍ତି, ସେମାନେ ଦେଖୁଛନ୍ତି। ଆଉ ଛୋଟ ଛୋଟ ପିଲାମାନେ ସବୁ ଆଇସ୍କ୍ରିମ୍ ଆଣିକି, ତାଙ୍କର ତ ବାୟା ବାଳକ, ଛୋଟ ଛୋଟ ପିଲାମାନେ ଆଇସ୍କ୍ରିମ୍ ଖାଇବାଟା ତାଙ୍କର ଫେଭରେଟ୍ ସବୁଠୁ। ସେମାନେ ଯାଇକି ଶୀଘ୍ର ଶୀଘ୍ର ଯାଇକି ମାନେ ଆଇସ୍କ୍ରିମ୍ କେଉଁଠି ବିକ୍ରି ହେଉଛି, କେଉଁଠି ମାନେ ବିକ୍ରି ହେଉନି, ମାନେ ଦିଆହେଉଛି ସେ ଯେଉଁ ଖାଇବା ଇଏର, କେଉଁଠି ଗୁପଚୁପ୍ ଅଛି, ସେସବୁ ଆଣିକି ସେମାନେ ଖାଉଛନ୍ତି। ତ ଯିବା ଏବେ ବାହାରକୁ, ଯାଇ ଦେଖିବା ଖାଇବା ପିଇବାର ବନ୍ଦୋବସ୍ତ କେମିତି କ'ଣ ହେଇଛି। ତ ସାଙ୍ଗମାନେ, ଏବେ ଖାଇବା ଭିତରକୁ ଆମେ ପଳେଇ ଆସିଥିଲୁ। ଆଉ ଏଠି ଦେଖା ହେଇଗଲା ଆଇସ୍କ୍ରିମ୍। ଆଇସ୍କ୍ରିମ୍ ତ ମାନେ ଦେଖୁ ଦେଖୁ ପାଟିରୁ ଲାଳ ବାହାରିଗଲା। ତ ଯିବା ଆଗକୁ, ଦେଖିବା କ'ଣ ଖାଇବା ପିଇବା କ'ଣ ହେଇଛି, ଆଇଟମ୍ କ'ଣ ହେଇଛି। ତ ଦେଖିପାରୁଥିବେ ଏଠି ସବୁ ଲୋକ ସବୁ ମାନେ ଯେହେତୁ ଟାଇମ୍ ଅଧିକା ଓଭର ହେଇଗଲାଣି, ତ ଭୋକ ସମସ୍ତଙ୍କୁ ଲାଗିଲାଣି। ଛୋଟ ପିଲା, ବଡ଼ ଲୋକ ସମସ୍ତଙ୍କୁ ଭୋକ ଲାଗିଲାଣି। ଆଉ ଏଠି ସମସ୍ତେ ଆସିକି ଖାଇବା ପାଇଁ ପୁରା ବସିଗଲେଣି ସମସ୍ତେ, ବଢ଼ା ବଢ଼ି ହେଇସାରିଲାଣି। ଆଉ ଆଇଟମ୍ ବି ବହୁତ ଭଲ ଭଲ ହେଇଛି, ମାନେ ଚିକେନ୍, ମାଛ ଫାଛ କ'ଣ ସବୁ ହେଇଛି, ମାନେ ଭଲ ଯାହା ବି ହେଇଛି, ଭଲ ଭଲ ଆଇଟମ୍ ହେଇଛି। ତ ସମସ୍ତେ ଏଠି ବଫେରେ ବି ଠିଆ ହେଇକି ଆଇସ୍କ୍ରିମ୍ ଲୋକ ଖାଇକି ଏନ୍ଜୟ କରୁଛନ୍ତି। ତ ଯିବା। ଆଉ ଏଠି ମୁଁ ସମ୍ଭାଳି ନପାରି ଗୋଟେ ଆଇସ୍କ୍ରିମ୍ ନେଇ ଆସିଥିଲି ଖାଇବା ପାଇଁ, କାହିଁକିନା ଯେଉଁଠି ପିଲାମାନେ ଖାଉଥିଲେ, ମୁଁ ଆଉ ନିଜକୁ କଣ୍ଟ୍ରୋଲ ରଖିପାରିଲି ନାହିଁ। ମୁଁ ଗୋଟେ ଆଇସ୍କ୍ରିମ୍ ଧରି ପଳେଇ ଆସିଲି ବାହାରକୁ ଖାଇବା। ସବୁ କିଛି ସରିଲା ପରେ ଫାଇନାଲି ଆମେ ଖାଇବା ପାଇଁ ଏବେ ପଳେଇ ଆସିଲୁ। ଆଉ ଏଠି ଆସିଲା ବେଳେ ମୋ ଭଉଣୀ ଦେଖା ହେଇଗଲା। ଏଇ କ୍ୟାମେରା ଦେଖି ସେ ବହୁତ ଲାଜ ଗଲା। ତ ଆମେ ସମସ୍ତେ ପଳେଇ ଆସିଥିଲୁ, ବସିଥିଲୁ ଖାଇବା ପାଇଁ। ତ ଖାଇସାରିଲା ପରେ ଆମେ ଯିବା ଏବେ ବାହାରିବା ଘରକୁ ଯିବା ପାଇଁ। ତ ସାଙ୍ଗମାନେ, ଆମେ ସେଠୁ ଫଟାଫଟ ଖାଇବା ସାରିକି ବାହାଘର ଦେଖିବା ପାଇଁ ପଳେଇ ଆସିଥିଲୁ। ଆଉ ଏଠି ଆସିକି ପହଞ୍ଚି ଦେଖିଲା ବେଳକୁ ବାହାଘର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଏଠି ଭାଉଜ ଆଉ ଭାଇ ଆଞ୍ଜୁଳି ଟେକାଟେକି ଚାଲିଛି, ନନା ତାଙ୍କର ମନ୍ତ୍ର ପଢ଼ାପଢ଼ି କରୁଛନ୍ତି। ଆଉ ଲୋକମାନେ ସବୁ ରାଉଣ୍ଡ ହେଇକି ସବୁ ଠିଆ ହେଇକି ବାହାଘର ପୁରା ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି ବାହାଘର। ଆଉ ତ ଯିବା, ଆମର ବହୁତ ଲେଟ୍ ହେଇଗଲାଣି, ଘରକୁ ବାହାରିବା ପାଇଁ ମାନେ ସମୟ ହେଇଗଲାଣି ଏବେ। ତ ଫାଇନାଲି ସାଙ୍ଗମାନେ, ସବୁକିଛି ସରିଲା ପରେ ଆମେ ଏବେ ବାହାରି ଆସିଲୁ ଘରକୁ ଯିବା ପାଇଁ। ଆଉ ଗାଡ଼ିରେ ଏବେ ବସିସାରିଲୁଣି। ତ ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କ ଭଲ ପାଇବା ରହିଲେ ଆଉ ଗୋଟେ ମାନେ ବହୁତ ଶୀଘ୍ର ଆଉ ଗୋଟେ ଆପଣମାନଙ୍କ ପାଇଁ ବହୁତ ଭଲ ବ୍ଲଗ୍ଟେ ଆଣିବି। ତ ରହୁଛି, ଜୟ ଜଗନ୍ନାଥ।